ତ ପିଲାମାନେ, ଆମେ କାଲି ଆକ୍ଟିଭିଟି ୱାନ୍ଟିକୁ କମ୍ପ୍ଲିଟ୍ କରିନେଇଥିଲେ। ତ ଆଜି ଆମେ ଆକ୍ଟିଭିଟି ଟୁ କରିବା। ଭଲ ଭାବରେ ବୁଝିବା, ବୁଝି ବୁଝିକିରି ପାଠକୁ କରିବା। ତ ଯଦି ତୁମେମାନେ ଆକ୍ଟିଭିଟି ୱାନ୍ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଯାଇକି ଦେଖିନିଅ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜି ଆକ୍ଟିଭିଟି ଟୁ। ପ୍ରଥମେ ପିକ୍ଚରଟିକୁ ଦେଖ, ବଢ଼ିଆ ସୁନ୍ଦର ପିକ୍ଚରଟି ଏଠି ହେଇଛି। See the picture and describe it using grammatical correct sentences. Fill in the blanks in the following passage using correct words on your own. ଆଚ୍ଛା, ତ ଏଠି ତମେ ନିଜେ ତମର ମନରୁ ୱାର୍ଡ଼ ସବୁ ବାଛିକି ବସେଇବ। ତ ଠିକ୍ ଅଛି। This is our school garden. This is a beautiful garden. We work in the garden from, ଏଠି ଲେଖିବା, from 4 to 5 o'clock. We have planted, we have planted, have planted ମାନେ ଆମେ ଲଗେଇଛୁ, rose, marigold, jasmine and champak plants. ଆମେ ଆମ ଗାର୍ଡେନରେ କ'ଣ ସବୁ ପ୍ଲାଣ୍ଟ ଲଗେଇଛୁ ନା ରୋଜ୍, ମ୍ୟାରିଗୋଲ୍ଡ, ଜାସ୍ମିନ୍ ଆଉ ଚମ୍ପକ। ଆଚ୍ଛା, ତାପରେ ଲୁକ୍, ଦେୟାର ପରେ there are flowers on some plants. କିଛି ଗଛରେ ଫୁଲ ମଧ୍ୟ ହେଇଛି। There is a well in the middle of the garden. ମଝିରେ ଗୋଟିଏ କୂଅଟିଏ ଅଛି। ଗାର୍ଡେନର ମଝିରେ ଗୋଟିଏ କୂଅଟିଏ ଅଛି। We draw water from the well. ଆମେ ସେ କୂଅରୁ ପାଣି କାଢ଼ୁ। We water the plants every day. ପ୍ରତିଦିନ ଆମେ ଗଛରେ ପାଣି ଦେଉ। ହେଲା, ତ ଆକ୍ଟିଭିଟି ଟୁ ସରିଗଲା। ଆକ୍ଟିଭିଟି ଥ୍ରୀ କରିବା। ଆକ୍ଟିଭିଟି ଥ୍ରୀ କ'ଣ ଦେଇଛି ନା, read the answers given below and frame questions for them and write them in the blank spaces. You may start the question with what, when, where, how, who, which for the words underlined. ଆଚ୍ଛା, ଆମକୁ ଆନ୍ସର୍ ଦିଆହେଇଛି ଆଉ ଆନ୍ସର୍ରେ ଯେଉଁ ୱାର୍ଡ଼ଟି ଅଣ୍ଡରଲାଇନ୍ ହେଇଛି ତାକୁ ନେଇକି ଆମେ କ୍ୱେଶ୍ଚିନ୍ଟିଏ କରିବା। The garden is beautiful. Beautiful ତଳେ ଅଣ୍ଡରଲାଇନ୍ ହେଇଛି, ତାହେଲେ କ୍ୱେଶ୍ଚିନ୍ଟି କରିବା, କ'ଣ କରିବା? How is the garden? How is the garden? ଗାର୍ଡେନଟି କିପରି? The garden is beautiful. ଗାର୍ଡେନଟି ସୁନ୍ଦର। Next, the children work in the garden. The children ତଳେ ଅଣ୍ଡରଲାଇନ୍ ହେଇଛି, ତ ଚିଲଡ୍ରେନ୍ ପାଇଁକା ଆମେ କ୍ୱେଶ୍ଚିନ୍ କ'ଣ କରିବା ନା ହୁ। ସବୁବେଳେ ମନେ ରଖିବ, ସଜୀବ ପାଇଁକା ଆମେ ହୁର ବ୍ୟବହାର କରିଥାଉ। ତ who work in the garden? ଆଉ ସବୁର ଶେଷରେ କ୍ୱେଶ୍ଚିନ୍ ମାର୍କ ରଖିବ। ଯେତେବେଳେ କ୍ୱେଶ୍ଚିନ୍ ସେଣ୍ଟେନ୍ସ କରୁଛ, ତାର ଶେଷରେ କ୍ୱେଶ୍ଚିନ୍ ମାର୍କ ରଖିବ। Who work in the garden? Who work in the garden? Next, number C. There are rose, marigold, jasmine and champak plants in the garden. ଆଚ୍ଛା, rose, marigold, jasmine, champak plants ଆ ତଳେ ଅଣ୍ଡରଲାଇନ୍ ହେଇଛି, ତ ଏକୁ ନେଇକି ଆମକୁ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ତ ଏମାନଙ୍କ ପାଇଁ ଆମେ ଲଗେଇଦେବା। ନେକ୍ସଟ ନମ୍ବର ଡି। ଡିରେ କ'ଣ କହିଛି ନା, the children water the plants every day. Water the plants ଆ ତଳେ ଅଣ୍ଡରଲାଇନ୍ ହେଇଛି, ତାପରେ ତାକୁ ନେଇକି ଆମେ କ୍ୱେଶ୍ଚିନ୍ କରିବା। ଆଚ୍ଛା, what do the children do every day? What do the children do every day? ହେଲା। Number E. The well is in the middle of the garden. The well. What is in the middle of the garden? What is in the middle of the garden? ଗାର୍ଡେନର ମଝିରେ କ'ଣ ଅଛି? What is in the middle of the garden? ହେଇଗଲା। ତ ଏଥିସହିତ ଆମର ଆକ୍ଟିଭିଟି ଥ୍ରୀ ମଧ୍ୟ ସରିଗଲା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଛି, ଭଲ ଲାଗିଛି ନା? ତ ପୂର୍ବରୁ ଲାଇକ୍ ଟିକେ କରିନିଅ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.